ବନ୍ଧୁଗଣ, ନମସ୍କାର। ଥରେ 26,000 ଟଙ୍କା ଖର୍ଚ୍ଚ କଲେ ବର୍ଷକୁ 1 ଲକ୍ଷ ଟଙ୍କା ପାଇବେ। ଏକଥା ମୁଁ କହୁନାହିଁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକଥା କହିଛନ୍ତି। ଓଡ଼ିଶାରେ ଏଯାବତ୍ 8 ଲକ୍ଷ ମହିଳା ବାର୍ଷିକ 1 ଲକ୍ଷ ଟଙ୍କା କମେଇ ଲଖପତି ଦିଦି ହୋଇସାରିଲେଣି। ଏମିତି ଚମତ୍କାର ହେବନି କାହିଁକି? ମୋଦିଙ୍କ ସ୍କିମ୍ ପରା। ଆପଣ ଶୁଣିନାହାନ୍ତି କି ଲଖପତି ଦିଦି କଥା? ମୋଦି ଗୋଟିଏ ଯୋଜନା କରିଛନ୍ତି, ସେଥିରେ SHG ମହିଳାମାନେ ଲଖପତି ଦିଦି ବନିଯାଉଛନ୍ତି। ମୋହନ ସରକାର ଗତ ଜୁଲାଇ ମାସରେ ଏହି ଲଖପତି ଦିଦି ସ୍କିମ୍ ପାଇଁ 1162 କୋଟି ଟଙ୍କାର ବଜେଟ୍ ବରାଦ କରିଥିଲେ। ତା ପୂର୍ବରୁ କେନ୍ଦ୍ରୀୟ ସ୍ତରରେ ଏଇଟା ଆରମ୍ଭ ହେଇଥିଲା, ମୋଦି ଆରମ୍ଭ କରିଥିଲେ। ଉଦ୍ଦେଶ୍ୟ ଥିଲା, ଯେତେ ସେଲ୍ଫ ହେଲ୍ପ ଗ୍ରୁପରେ ମହିଳା ଅଛନ୍ତି, ସେମାନଙ୍କର ଆୟ ବା ରୋଜଗାର ବଢ଼େଇ ବର୍ଷକୁ 1 ଲକ୍ଷ ଟଙ୍କା କରିବା। ଯେଉଁ ମହିଳାମାନଙ୍କର ଏହାଦ୍ୱାରା ବର୍ଷକ ଭିତରେ 1 ଲକ୍ଷ ଟଙ୍କା ଇନକମ୍ ହେଇଯିବ, ସେମାନେ ଲଖପତି ଦିଦି ହେଇଯିବେ। ଏଇଟା ହେଲା ମୋଦିଙ୍କ ସ୍କିମ୍। ଏହି ଲଖପତି ଦିଦି ବିଷୟରେ ଅଧିକା ଜାଣିବା ପାଇଁ ଚାଲନ୍ତୁ ଦେଖିବା ସେ ବିଷୟରେ ଆମ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ମାଝୀ ଗତ ବର୍ଷ ବଜେଟ୍ ଭାଷଣରେ କ'ଣ କହିଛନ୍ତି। ତାପରେ ମୁଁ କହିବି ଆପଣଙ୍କୁ, 8 ଲକ୍ଷ, ଓଡ଼ିଶାରୁ 8 ଲକ୍ଷ ଲଖପତି ଦିଦି ବନିଗଲେ। ଏ ଲଖପତି ଦିଦି ମାନେ କ'ଣ ଆଉ ଓଡ଼ିଶା ସରକାର ପ୍ରଭାତୀ ପରିଡ଼ାଙ୍କର ଏଥିରେ ଯୋଗଦାନ କ'ଣ? ମୋହନ ମାଝୀ ଗତ ବର୍ଷ ଯେତେବେଳେ ବଜେଟ୍ ପେଶ କରିଥିଲେ, ସେତେବେଳେ ତାଙ୍କ ଭାଷଣରେ କହିଥିଲେ, ଦେଖନ୍ତୁ ଆଜ୍ଞା, ଏଇଟା ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେସନ୍ ହେଇଛି, ଆପଣଙ୍କୁ ବୁଝିଲା ବେଳକୁ ଟିକେ ଝୁଣ୍ଟିଲା ଭଳି ଲାଗିବ। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ଶିଳ୍ପପୁଞ୍ଜର ପ୍ରତିଷ୍ଠା, ଉତ୍ପାଦିତ ଦ୍ରବ୍ୟଗୁଡ଼ିକର ବିପଣନ ଓ ପ୍ରଚାର ପ୍ରସାର ନିମନ୍ତେ 2027 ମସିହା ସୁଦ୍ଧା ଆମେ ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ପ୍ରତିଷ୍ଠା କରିବୁ। ଜାତୀୟ ଗ୍ରାମୀଣ ଜୀବିକା ମିଶନ ବା NRLM, National Rural Livelihood Mission, ତା ଅଧୀନରେ ଜୀବିକା ସଂଯୋଜନ ପଦକ୍ଷେପ ଗୁଡ଼ିକର ସହାୟତାରେ 1 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ ମାଧ୍ୟମରେ ସରକାରୀ ଦ୍ରବ୍ୟ ଓ ସେବା ଆହରଣ, ଗୁରୁତ୍ୱପୂର୍ଣ୍ଣ ସରକାରୀ ବ୍ୟବସାୟ ସୃଷ୍ଟି ଓ ଅଧିକ ଆୟ ଓ ଜୀବିକା ଅର୍ଜନ ସୁଯୋଗ ସୃଷ୍ଟି କରାଯାଇ ଅଧିକ ସଂଖ୍ୟକ ଲକ୍ଷପତି ଦିଦି ସୃଷ୍ଟି କରାଯିବ। ମୁଁ ୟା ମାନେ ବୁଝେଇ ଦେଉଛି। ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ବଜେଟରେ 1162 କୋଟି ଟଙ୍କାର ବ୍ୟୟ ବରାଦ ପ୍ରସ୍ତାବ ରହିଛି। କ'ଣ ୟା ମାନେ? ଏହାର ମାନେ ହେଉଛି, ଏହି ଯୋଜନାରେ ସରକାର ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟର୍ସ ତିଆରି କରିବେ। ଆପଣ ଯେଉଁଭଳିଆ ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟର ବୁଝୁଛନ୍ତି, ସେ ପ୍ରକାର ନୁହଁ, ଛୋଟ ସ୍ତରରେ ସେମାନଙ୍କ ଦ୍ରବ୍ୟ ଓ ସେବା ସେମାନେ ବିକିବେ। ସରକାର ବି ସେମାନଙ୍କ ଦ୍ରବ୍ୟ ଓ ସେବା କିଣିବେ। ସରକାରୀ ବ୍ୟବସାୟ ସୃଷ୍ଟି ହେବ, ତା ମାନେ କେତେକ ସରକାରୀ କାର୍ଯ୍ୟରେ ସେମାନଙ୍କୁ ଲଗାଯିବ। ଏ ସମସ୍ତ କାମ ପାଇଁ ଓଡ଼ିଶା ସରକାର ଏ ବର୍ଷ 1162 କୋଟି ଟଙ୍କା ଖର୍ଚ୍ଚ କରିବେ। ଆଉ ମଧ୍ୟ କେନ୍ଦ୍ର ସରକାର NRLM ଯୋଜନାରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଟଙ୍କା ଦେବେ। ମୁଁ ଓଡ଼ିଶା ସରକାରଙ୍କ ବଜେଟ୍ ପେପର ଦେଖୁଥିଲି, ସେଥିରେ ଲେଖାଯାଇଛି, 2024-25ରେ ଓଡ଼ିଶା ସରକାର NRLM ଯୋଜନାରେ କେନ୍ଦ୍ର ସରକାରଙ୍କ ଠାରୁ ପ୍ରାୟ 1447 କୋଟି ଟଙ୍କା ପାଇବେ। ତେଣୁ ଏମିତି ମୋଟ 1162 ଯୁକ୍ତ 1447, 2609 କୋଟି ଟଙ୍କା ଖର୍ଚ୍ଚ କରି ପ୍ରଭାତୀ ପରିଡ଼ା ଏ ବର୍ଷ କୁଆଡ଼େ 8 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଲଖପତି ଦିଦି କରିଦେଇଛନ୍ତି। ଏ ଯେଉଁ ସବୁ ବାଟରେ SHG ମହିଳାଙ୍କର ଇନକମ୍ ବଢ଼ାଇବା କଥା ମୋହନ ସରକାର ତାଙ୍କ ବଜେଟ୍ ମାଧ୍ୟମରେ କହିଲେ, ସେଇଟା ନୂଆ ନୁହେଁ। ପୂର୍ବ ନବୀନ ସରକାର ମଧ୍ୟ କରିଥିଲେ। ନବୀନ ସରକାର 6 ଲକ୍ଷ ମହିଳା SHG ତିଆରି କରିଥିଲେ। ସେଥିରେ ରାଜ୍ୟର 70 ଲକ୍ଷ ମହିଳା ସାମିଲ ହେଇଥିଲେ। ଏସବୁ ନବୀନ ସରକାର କରିଥିଲେ। ପ୍ରଭାତୀ ପରିଡ଼ାଙ୍କୁ ଏସବୁ କରିବାକୁ ପଡ଼ିନାହିଁ। ପୂର୍ବ ସରକାର ପ୍ରତି ପଞ୍ଚାୟତରେ ମିଶନ ଶକ୍ତି ଗୃହ ଓ ସେମାନଙ୍କ ଜିନିଷ ବିକିବା ପାଇଁ ରିଟେଲ ଆଉଟଲେଟ୍ ତିଆରି କରିବା ତାଙ୍କ କାମ ଆରମ୍ଭ କରିଦେଇଥିଲେ। କିଛି ଜାଗାରେ ହେଇଯାଇଛି ମଧ୍ୟ। 3,65,000ଟି SHGକୁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କେଜ ଦେଇଥିଲେ। 2022-23 ସୁଦ୍ଧା ପ୍ରାୟ 11,000 କୋଟି ଟଙ୍କାର ଫାଇନାନ୍ସ ଯୋଗାଇ ଦିଆଯାଇଥିଲା।
ସେଥିରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେତେ ଲୋନ୍ ଅଛି ତାକୁ ଟାଇମରେ ସୁଝିଲେ ସେଥିରେ ବ୍ୟାଙ୍କ ସୁଧ ନବୀନ ସରକାର ନେଉଥିଲେ ବ୍ୟାଙ୍କକୁ। ମୋହନ ସରକାର ତାଙ୍କ ବଜେଟରେ ସରକାରୀ ବ୍ୟବସାୟୀ କଥା କହିଛନ୍ତି ନା, ମୁଁ ଏ ଯେଉଁଟା ଏବେ କହିଲି, 2022-23 ବର୍ଷରେ ନବୀନ ସରକାର 1,04,000ଟି SHG ମାଧ୍ୟମରେ 3261 କୋଟି ଟଙ୍କାର ସରକାରୀ ବ୍ୟବସାୟ ସୃଷ୍ଟି କରିଥିଲେ। ଏସବୁ ନବୀନ ସରକାର କରିଥିଲେ। ବନ୍ଧୁଗଣ ଦେଖନ୍ତୁ, ମୁଁ ଆଗରୁ ନବୀନ ସରକାରକୁ ଅନେକ ସମାଲୋଚନା କରିଛି, ପରନ୍ତୁ ଚ୍ୟାନେଲର ପୁରୁଣା ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଯେତେବେଳେ ନବୀନ ସରକାର କ୍ଷମତାରେ ଥିଲେ। କିନ୍ତୁ ଆଜି ଏ ବିଷୟରେ ଯେତେବେଳେ ସତ କହିବାକୁ ପଡୁଛି, ମୋତେ ଏତକ କହିବାକୁ ପଡୁଛି। ଯେଉଁମାନେ କହୁଛନ୍ତି ସେମାନେ ନିରପେକ୍ଷ, ସେମାନେ ଭୁଲ କହୁଛନ୍ତି। ସାମ୍ବାଦିକ କେବେ ନିରପେକ୍ଷ ହୋଇପାରିବ ନାହିଁ। କୌଣସି ମଣିଷ କେବେ ନିରପେକ୍ଷ ହୋଇପାରିବ ନାହିଁ। ନିରପେକ୍ଷ ହେବା ସାମ୍ବାଦିକର ଧର୍ମ ବି ନୁହେଁ। ସାମ୍ବାଦିକର କାମ ନୁହେଁ ସରକାର ଓ ବିରୋଧୀ ମଧ୍ୟରେ ଅମ୍ପାୟାର ହେବା। ସାମ୍ବାଦିକର କାମ ହେଉଛି ଜନତାଙ୍କ ସ୍ୱାର୍ଥରେ ସରକାରଙ୍କୁ ପ୍ରଶ୍ନ କରିବା। ସରକାର ହେଉଛି ସବୁଠାରୁ ବଡ଼ କ୍ଷମତାଶାଳୀ, ଶକ୍ତିଶାଳୀ। ସରକାର ଉପରେ ଅଙ୍କୁଶ ଲଗାଇବା ପାଇଁ ପାର୍ଲାମେଣ୍ଟ, ଜୁଡ଼ିସିଆରୀ ଦୁଇଟା ସ୍ତମ୍ଭ ଅଛନ୍ତି। ଇଏ ମଧ୍ୟ ଗୋଟିଏ ସ୍ତମ୍ଭ, ସେଥିପାଇଁ ୟାକୁ ଚତୁର୍ଥ ସ୍ତମ୍ଭ କୁହାଯାଏ। ଆଜିକାଲି ଏମାନେ ଦୁଇଟା ପାର୍ଟି ମଝିରେ ରହିକରି ସମଦୂରତ୍ୱ ଖୋଜୁଛନ୍ତି ନିରପେକ୍ଷ ହେବେ ବୋଲି। ତେବେ ଛାଡ଼ନ୍ତୁ ସେ କଥା। ମୁଁ ଏବେ କହିଲି, SHG ମହିଳାଙ୍କ ପାଇଁ ଯେଉଁ କାମ ମୋହନ ସରକାର କରୁଛନ୍ତି ବୋଲି କହୁଛନ୍ତି, ସେଇ କାମ ନବୀନ ସରକାର ଆଗରୁ କରିଛନ୍ତି ଓ ସେ କାମର ମୂଳଦୁଆ ପକେଇଛନ୍ତି। କିନ୍ତୁ ନବୀନ ସରକାର କେବେ କହିନାହିଁ ଏହାଦ୍ୱାରା ମହିଳାମାନେ ଲଖପତି ଦିଦି ହୋଇଯାଉଛନ୍ତି। ଏ ଲଖପତି ବନାଇବା ଆଇଡିଆ ମୋଦିଙ୍କର, ମୋହନ ମାଝୀଙ୍କର, ପ୍ରଭାତୀ ପରିଡ଼ାଙ୍କର। ସେମାନଙ୍କର ଆୟ ବର୍ଷକୁ ଲକ୍ଷ ଟଙ୍କାରେ ପହଞ୍ଚାଇବା ଓ ତାହେଲେ ସେଥିରେ ଗୋଟେ ମେଳା ବା ଇଭେଣ୍ଟ କରିବା, ଏ ବୁଦ୍ଧି ମୋଦିଙ୍କର ଥିଲା। ମେଳା ବା ଇଭେଣ୍ଟ କରି ତାକୁ ସେଲିବ୍ରେଟ କରିବା ବିଜେପି ସରକାରର ଗୋଟିଏ ଚିରାଚରିତ ଲକ୍ଷଣ। ଲଖପତି ହେବା ଗୋଟିଏ ବହୁତ ବଡ଼ କଥା ବୋଲି ଆଗେ ବୁଝାଯାଉଥିଲା, କିନ୍ତୁ ଆଜିକାଲି ଲଖପତିର ମହତ୍ଵ କ'ଣ? ମାସକୁ ମାତ୍ର 8,334 ଟଙ୍କାର ଆୟ, ଆକୁ ନେଇ ଆମେ ସେଲିବ୍ରେଟ କରିବା। ଓଡ଼ିଶା ସରକାର ଗତ ବର୍ଷ ଜୁଲାଇ ମାସରେ ଘୋଷଣା କରିଥିବା ସର୍ବନିମ୍ନ ଅଣକୁଶଳୀ ମଜୁରୀ ହେଉଛି ମାସକୁ 11,752 ଟଙ୍କା। ଯେଉଁମାନେ ଦିନ ମଜୁରିଆ ସେମାନେ ବି ପାଉଛନ୍ତି ମାସକୁ 11,752 ଟଙ୍କା। କିନ୍ତୁ ଏ ଲଖପତି ଦିଦି ମହିଳାମାନେ ମାସକୁ 8,334 କୋଟି ଟଙ୍କା ରୋଜଗାର କଲେ। ଆପଣମାନେ କହିଲେ ଲଖପତି ହେଇଗଲେ, ଆସ ଇଭେଣ୍ଟ କରିବା। ବନ୍ଧୁଗଣ, 1956 ମସିହାରେ ଚୋରି ଚୋରି ବୋଲି ଗୋଟେ ରାଜ କପୁର ଓ ନର୍ଗିସଙ୍କର ଗୋଟେ ଫିଲ୍ମ ରିଲିଜ ହେଇଥିଲା। ସେଥିରେ ଗୋଟେ ଗୀତ ଥିଲା, तुम अरबों की हेर फेर करने वाले राम जी, 1.25 लाख की लॉटरी भेजो अपने भी नाम जी। ସେ ଥିଲା 1956 ମସିହାର କଥା। ଆଜି 2025ରେ ଲଖପତି ହେବାର ମୂଲ୍ୟ କ'ଣ? କିନ୍ତୁ ନାଁଟା ବଢ଼ି ଭଲ ଶୁଭୁଛି, ଲଖପତି ହେଇଗଲା। ମାର୍କେଟିଂରେ ଏମାନେ ଓସ୍ତାଦ ନା। ମୁଁ ଆଗରୁ କହିଛି, ରାଜ୍ୟ ସରକାର ଏ ବର୍ଷ ଏଥିପାଇଁ 1162 କୋଟି ଟଙ୍କାର ବଜେଟ୍ ରଖିଥିଲେ। NRLMରେ କେନ୍ଦ୍ର ସରକାର ଦେଲେ 1447 କୋଟି ଟଙ୍କା, ମୋଟ ହେଲା 2609 କୋଟି ଟଙ୍କା। ଯଦି ଏହି 2609 କୋଟି ଟଙ୍କାକୁ 8 ଲକ୍ଷ ମହିଳାଙ୍କ ମଧ୍ୟରେ ବାଣ୍ଟି ଦିଆଯାଏ, ତେବେ ଜଣକା 32,612 ଟଙ୍କା ଖର୍ଚ୍ଚ ହେଇଛି। ତାମାନେ ଜଣେ ମିଶନ ଶକ୍ତି ମହିଳାଙ୍କ ପିଛା 32,612 ଟଙ୍କା ଖର୍ଚ୍ଚ କଲେ ସେ ବର୍ଷକୁ ଲକ୍ଷେ ଟଙ୍କା ଆୟ କରୁଛି। ଆଦରଣୀୟ ମୋଦି କହିଛନ୍ତି, ଯେଉଁ ମିଶନ ଶକ୍ତି ମହିଳା ବର୍ଷକୁ 1 ଲକ୍ଷ ଟଙ୍କା କମେଇବ, ସେ ଲଖପତି ଦିଦି ହେଇଯିବ। ଆସନ୍ତା ମନ୍ କି ବାତ୍ କାର୍ଯ୍ୟକ୍ରମରେ ଆଦରଣୀୟ ଓଡ଼ିଶାର ଏହିଭଳି ଜଣେ ମହିଳାଙ୍କ ସାଙ୍ଗରେ କଥା ହେବେ ଓ ଆମେ ଭକୁଆମାନେ ଏହାକୁ ଓଡ଼ିଶାରେ ଟିଭିରେ ଦେଖିବା। ଆମ ନିମାପଡ଼ା MLA Prabhati Parida କହୁଛନ୍ତି, ଗତ 9 ମାସ ମଧ୍ୟରେ 8 ଲକ୍ଷ ମହିଳା ଜଣକେ 1 ଲକ୍ଷ ଟଙ୍କା କମେଇ ସାରିଲେଣି। ଚମତ୍କାର ନୁହେଁ କି? ମନେ କରନ୍ତୁ, ମୁଁ ଆଗରୁ ଯେଉଁ ଜଣକା 32,612 ଟଙ୍କା କଥା କହିଛି, ତାହା ଆଉ କୁଆଡ଼େ ଖର୍ଚ୍ଚ ନ ହେଇ କେବଳ ମହିଳାଙ୍କୁ ଦିଆଯାଇଛି। ମନେ କରନ୍ତୁ, ଏହି ମହିଳାମାନେ ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟରରେ ଯାହା ବି କଲେ ସେଥିରେ 10% ଲାଭ ଥିଲା। ଆୟ କରିଛନ୍ତି ମାନେ ତ କେବଳ ଟର୍ଣ୍ଣଓଭର ବା ବିକ୍ରି ନୁହେଁ ନା, ଏହାର ମାନେ ହେଉଛି ଲାଭ କରିଛନ୍ତି। ତେଣୁ ଏଇ 10% ଲାଭରେ 1 ଲକ୍ଷ ଟଙ୍କା ଲାଭ କରିବା ପାଇଁ ଜଣେ ମହିଳା 10 ଲକ୍ଷ ଟଙ୍କାର ଉତ୍ପାଦନ କରି ମାର୍କେଟରେ ବିକିଥିବା କିମ୍ବା ସରକାରଙ୍କୁ ବିକିଥିବ, ତା ଟର୍ଣ୍ଣଓଭର 10 ଲକ୍ଷ ଟଙ୍କା ହେଇଥିବ। ମାନେ 32,612 ଟଙ୍କାର ପୁଞ୍ଜି ଆଉ ସରକାରଙ୍କ ଟ୍ରେନିଂ ଦ୍ୱାରା ଜଣେ ମହିଳା 9 ମାସରେ 10 ଲକ୍ଷ ଟଙ୍କାର ବିଜନେସ୍ କରିପାରିଛି, ଆଉ ସେଥିରୁ 1 ଲକ୍ଷ ଟଙ୍କାର ଲାଭ କରି ପକେଇଛି। ଚିଟଫଣ୍ଡ କମ୍ପାନୀ ମାନେ ବି ତ ଏମିତି କହିନଥିଲେ। ଯଦି ଏମିତି ସମ୍ଭବ ହେଇଥିବ, ତାହେଲେ ନବୀନ ବାବୁ ଆଗରୁ କରିଥିବା ବ୍ୟାଙ୍କ ଲିଙ୍କେଜ ଓ ସୁଧ ଛାଡ଼ ସିଷ୍ଟମ ଯୋଗୁଁ ଏପରି ହେଇଥିବ। ପ୍ରଭାତୀ ପରିଡ଼ା ଜଣକା 32,612 ଟଙ୍କା ଖର୍ଚ୍ଚ କରି ଏପରି ହେବା ସମ୍ଭବ ନୁହେଁ। ମୋଦି ଓ ପ୍ରଭାତୀ ପରିଡ଼ାଙ୍କର ଏଥିରେ ସବୁଠାରୁ ବଡ଼ ଯୋଗଦାନ ହେଲା ପୁରୁଣା ସରକାରଙ୍କ କାମକୁ ନୂଆ ଲଖପତି ଦିଦି ନାଁ ଦେଇ ତାର ମାର୍କେଟିଂ କରିବା। ଏଥିରେ ସେମାନେ ଧୁରନ୍ଧର। ପ୍ରଭାତୀ ମ୍ୟାଡ଼ାମ ଗତକାଲି ଏକ ଲଖପତି ଦିଦି ସମ୍ମିଳନୀରେ 8 ଲକ୍ଷ ମହିଳା ଲଖପତି ଦିଦି ହେଇଯିବା କଥା କହିଛନ୍ତି। କେଉଁମାନେ ଏମିତି ଲଖପତି ହେଇଗଲେ, ସରକାରଙ୍କ ପାଖରେ ତାଙ୍କର କ'ଣ ରେକର୍ଡ ଅଛି, ସେଇଟା ମୁଁ ଜାଣିନି। ଯଦି କେଉଁ ବିଧାୟକ ବିଧାନସଭାରେ ଏ ବିଷୟରେ ପ୍ରଶ୍ନ ପଚାରି ତାର ଡିଟେଲ ଆଣନ୍ତେ, ତାହେଲେ ଭଲ ହୁଅନ୍ତା। ମୁଁ ଲଖପତି ଦିଦି ପୋର୍ଟାଲକୁ ଗଲି, କ'ଣ କେମିତି ପୋର୍ଟାଲଟା ଅଛି ଦେଖିବା। ସେଥିରୁ ଦେଖିଲି ଆମ ଗାଁ ଦୁଇଟା ଜାଗା ଅଛି, ଗୋଟେ ପଞ୍ଚାୟତରେ ଦୁଇଟା ଗାଁ ଅଛି। ଗୋଟେ ଗାଁରେ 298 ଜଣ ମହିଳାଙ୍କୁ ଲଖପତି ଦିଦି କରାଯିବାର ଲକ୍ଷ୍ୟ ଥିଲା, ଆଉ ଗୋଟିଏ ଗାଁରେ 53 ଜଣଙ୍କୁ କରାଯିବାର ଲକ୍ଷ୍ୟ ଥିଲା। ହୁଏତ ସେଇମାନେ ଆଜି ହେଇଯାଇଛନ୍ତି ଲଖପତି ଦିଦି। ଗାଁକୁ ଫୋନ କରି ବୁଝିଲି, କେହି ଜାଣିନାହାନ୍ତି ଲଖପତି ଦିଦି କିଏ ତା ଭିତରୁ ହେଇଗଲା। ଚମତ୍କାର, ଆମ ଆଦରଣୀୟ ବି ଚମତ୍କାର। ସମ୍ବାଦ ଲେଖିଛି ଆଜି ପ୍ରଭାତୀ ପରିଡ଼ାଙ୍କ ଇଭେଣ୍ଟ ବି ଗ୍ରାଣ୍ଡ ସକ୍ସେସ୍ ଥିଲା। ତାହେଲେ ମୁଁ ତିନୋଟି କଥା କହିଲି। ଇଏ ସରକାର ଯେଉଁ ଲଖପତି ଦିଦି କଥା କହୁଛନ୍ତି, ଏ ସରକାର ଯୋଗୁଁ ନୁହେଁ, ପୁରୁଣା ସରକାର କରିଥିବା ସେଟଅପ୍, ବ୍ୟାଙ୍କ ଲିଙ୍କେଜ ଏଥିପାଇଁ ହେଇଛି। ପୁରୁଣା ସରକାର କେବେ କ୍ଲେମ୍ କରୁନଥିଲା ଆମେ ଲଖପତି ଦିଦି ବନେଇଦେଲୁ। ଦ୍ୱିତୀୟ କଥା ହେଲା, ଲଖପତି ବନିବା ଆଜିକାଲି ଗୋଟେ ବଡ଼, ବର୍ଷକୁ ଲକ୍ଷ ଟଙ୍କା ଇନକମ୍ କରିବା, ସେଥିପାଇଁ ମହିଳାମାନଙ୍କୁ ଡାକିକି ଇଭେଣ୍ଟ କରିବା ଗୋଟେ ବଡ଼ କଥା ନୁହେଁ। ଆମର ତ ଆପଣ ତ ଦେଖୁଛନ୍ତି, ପ୍ରଭାତୀ ପରିଡ଼ାଙ୍କୁ ଜଣେ କିଏ ପଚାରନ୍ତେ, ମହାରାଷ୍ଟ୍ରରେ ମହିଳାଙ୍କୁ 2100 ଟଙ୍କା ଦିଆଯାଉଛି, ଦିଲ୍ଲୀରେ ଘୋଷଣା କରିଛନ୍ତି 2500 ଟଙ୍କା, ଓଡ଼ିଶାରେ 834 ଟଙ୍କା। ସେ ଯେଉଁ 5000 ଟଙ୍କା 6 ମାସରେ ଦେଉଛନ୍ତି, ମାସକୁ ପଡ଼ୁଛି 834 ଟଙ୍କା। ସେଥିରେ ମେଳା ହେଉଛି ସୁଭଦ୍ରା ମେଳା। ନମସ୍କାର।